ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଟାଇମ୍ ହେଇଗଲା 7ଟା। ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ବି ମୁଁ ଏବେ କରିସାରିଲିଣି, କାହିଁକିନା 2 ଦିନ ହେଲା ବି ଯେଉଁ ବ୍ଲଗ୍ ବି କରିପାରିନଥିଲି। ଗୋଟେ ବ୍ଲଗ୍ ପେଣ୍ଡିଂରେ ଥିଲା, କାହିଁକିନା ସେଥିରେ ଟିକେ ଅସୁବିଧା ହେଇଥିଲା, ନେଟୱାର୍କ ବି ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଭିଡ଼ିଓ ବି ପଡ଼ିପାରିନଥିଲା। ଆଉ ଆଜି 2-3 ଦିନ ପରେ ବ୍ଲଗ୍ ଆରମ୍ଭ କରୁଛି ପୁଣି। ଏବେ ଗାଧୁଆ ପାଧୁଆ କରିସାରିଲିଣି, ଯିବା ଟିକେ। ମମି ବି ଠାକୁର ପୂଜା କରିନି ଆଜି, ମୋତେ ବି କରିବାକୁ ପଡ଼ିବ। ଝିଅ ହରିକା, କାହିଁକିନା ଝିଅ ହରିକା ସବୁ ପଳେଇଛନ୍ତି, ଝିଅ କରିଦିଏ। ମମି ସକାଳୁ କାମ କରୁଛି, ସେଥିପାଇଁ କରିପାରିନି ମୁଁ, ମୋତେ ବି କରିବାକୁ ପଡ଼ିବ। ସେଥିପାଇଁ ଯାଉଛି ଏବେ, ଯିବି ଠାକୁରଙ୍କ ପାଖରେ ଟିକେ ଭୋଗ କରି, ଭୋଗ କରିସାରିଲା ପରେ ଆଉ ତାପରେ ଖିଆପିଆ ତ ମମି କିଛି କରିନି ଖାଇବା ପାଇଁ ସକାଳୁ। ଆଉ ଯିବା ବାହାରେ ଟିକେ ଟିକେ ଖାଇଦେବା, କାହିଁକିନା ଗାଡ଼ି ବି ଆଜି ନାହିଁ। ଛୁଆ କାଲି ନେଇକି ପଳେଇଛନ୍ତି ଗାଡ଼ି। ଆଉ ଦାଦା ଆଜି, ସେ ଦାଦା ଆଜି ମୋତେ ନେଇକିନା ଯିବେ, ସେଇଠି ଛାଡ଼ିଦେବେ ସ୍ୱାମୀ ପାଖରେ। ସେଇଠୁ କିନା ଗାଡ଼ି ନେଇକିନା ଆଉ ସେଇଠୁ କୋଚିଂ ଯିବି। ତାର ବାଟରେ ସେଠି ଖିଆପିଆ ବି କରିଦେବି। ମୁଁ ଏବେ ଏଇ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଯିବା, ଜଲ୍ଦି ଜଲ୍ଦି ଟିକେ ଠାକୁର ପୂଜା କରିଦେବା। କରିକିନା LIC mummy କହିଥିଲା ଭରିବାର ଅଛି, LIC ଭରିବାକୁ ପଡ଼ିବ ବାଲଚନ୍ଦ୍ରପୁରରେ। ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇବା, ଲେଟ୍ ବି ହେଇଗଲାଣି ମୋର। ମୁଁ ଏବେ ଠାକୁର ପୂଜା କରିକିନା ତଳକୁ ପଳେଇ ଆସିଲି। ଆଉ ଏବେ କୋଚିଂ ବି ବାହାରି ଗଲିଣି, ବାହାରି ସାରିଲିଣି। ଯିବା, ବାଟରେ ଖାଇଦେବା। ଆଉ ଲେଟ୍ ବି ହେଇଗଲାଣି, ମୁଁ ଯାଉଛି, ଯିବି ଏବେ। ଆସିକି ପହଞ୍ଚିଲି, ଗାଡ଼ି ନେଇ ଆସିଲି। ଗାଡ଼ି ଆଣିକିନା ତାପରେ ସକାଳୁ କିଛି ଖାଇନଥିଲି, ଆସିକି ମାର୍କେଟରେ ଟିକେ ଖିଆପିଆ କରିଦେଲି। ଖିଆପିଆ କରିସାରିଲା ପରେ ଆଉ ଏବେ କୋଚିଂରେ ବି ଆସିକି ପହଞ୍ଚିଗଲି। ସମ୍ପଦ ପଳେଇ ଆସିଲାଣି, ଉପରେ ଅଛି। ଆଉ ମୁଁ ଯାଉଛି, ଯିବି। ଗଲା ପରେ ଠାକୁରଙ୍କୁ ଟିକେ ପୂଜା କରିବାର ଅଛି। ପୂଜା କରିବା, କାହିଁକିନା ପରେ ବି କିଛି ଜିନିଷପତ୍ର ବି ମୋର ବି ମାର୍କେଟରୁ କିଣାକିଣି କରିବାର ଅଛି। କିଣାକିଣି କରିକିନା ବାବାଙ୍କୁ ପୁଣି ଗାଡ଼ି ଦେଇଦେବି, ସେ ମୋତେ ଟିକେ ଷ୍ଟାଣ୍ଡରେ ଛାଡ଼ିଦେବେ। ଷ୍ଟାଣ୍ଡରେ ଛାଡ଼ିଲା ପରେ ଯଦି ମୁଁ ଘରକୁ ପଳେଇବି, ନହେଲେ ଗାଡ଼ି ନେଇକି ଯିବି, କାହିଁକିନା ବାବା କହୁଥିଲେ ତାଙ୍କର ଟିକେ କ'ଣ ଟିକେ କାମ ଅଛି ବୋଲି। ଫାଇନାଲି ମୋର ଏବେ କୋଚିଂ ସରିଗଲା। କୋଚିଂ ସରିଲା ପରେ ଯିବା, ଆଉ ଯାହା କାମ ଅଛି। ଏଇନା LIC ଗୋଟେ ଭରିବାର ଅଛି, LIC ଯାଇକିନା ଭରିବି। ସମ୍ପଦ ବି ଅଛି। ଟାଇମ୍ ବି ହେଇଗଲାଣି 9:30 ପାଖାପାଖି। ଆଉ ସେ ନନା ଯିଏ ଆସୁଛନ୍ତି, ମାଉସୀଙ୍କ ପୁଅ, ସେ ମୋତେ କଲ୍ କରିଥିଲେ, କାହିଁକିନା ସେ ଛୁଆ ବାବା ଫୋନ୍ କଲେ କି ଗାଡ଼ି ତୁ ନେଇଯା ବୋଲି ଘରକୁ। ସେଥିପାଇଁ ମୁଁ ଏବେ ଏଇ ଯାଉଛି, LICଟା ଭରିବି। ତାପରେ ଆଉ ଟିକେ କିଛି କିଣାକିଣି କରିବାର ଅଛି। ମୋବାଇଲ ଦୋକାନକୁ ଟିକେ ଯିବି, ଫୋନ୍ ଗୋଟେ ନେବେ ସେ ଦାଦା, ଆଉ ବୁଝାବୁଝି କରିବି ଟିକେ କେତେ କ'ଣ ରେଟ୍ ଅଛି। ଆଉ ସେଇ ହିସାବରେ କାମ ସାରିକି ଯେତେ ଶୀଘ୍ର ହେବ ଘରକୁ ପଳେଇବା। ଖରା ବି ଏତେ ଆଜି ନାହିଁ, ଆଜି ପାଗଟା ବି ଭଲ ଦେଇଛି, କାହିଁକିନା ବର୍ଷା ଫର୍ଷା ବି ହେଉନି। 4-5 ଦିନ ହେଲା ବର୍ଷା ବି ହେଉଥିଲା। ଯିବା ଏବେ। ଏବେ ମୁଁ ପଳେଇ ଆସିଲି, ସମ୍ପଦ ବି ଆସିଛି। ଏବେ ଯାଉଛୁ ଭରିଦେବୁ ଗୋଟେ LICଟା। ଆଗରୁ କିଏ ଆସିଥିଲା? ଏଇ ପଳେଇ ଆସିଥିଲି ବେଡ଼ସିଟ୍ ପାଇଁ। ଏଇ ବେଡ଼ସିଟ୍ଟା ଭାଙ୍ଗୁଛନ୍ତି ଭାଇ ଆମର, ନେଇକି ଯିବି। ଏବେ ଏଇ ପଳେଇ ଆସିଲି ଟିକେ ମୋବାଇଲ ଗୋଟେ ନେବାର ଯେଉଁ କହୁଥିଲି ଅଛି, ମାନସ ଭାଇ ସାଙ୍ଗେ ଟିକେ କଥା ହେଇଯିବା। ଚାଲନା ଭିତରକୁ। ସୁନା ଫୁନା ରଖିଛ ନା ଏଇଟା ଯେଉଁ ଗ୍ୟାରେଣ୍ଟି ହେଲା? ବଢ଼ିଆ ବି ଦୋକାନ। ସେଇଟା କ'ଣ ସୁନା ଦୋକାନ, ମୋବାଇଲ ଦୋକାନ କେଉଁଟା? ଫୋନ୍ ବା ନେଇଥାନ୍ତି ଯା, ସେ ଯେଉଁ ଦେଇଥିଲେ ବାପୁ ଯେଉଁ ଫୋନ୍, ବାପୁ ଯେଉଁ ଫୋନ୍ ଦେଇଥିଲେ ସେଇ ଫୋନ୍ ନେଇଥାନ୍ତି। ଆକୁ ହେଇଛି ଜ୍ୱର, ଏ ଶୋଇକି ଶୋଇପଡ଼ିଛି ଆଜି। କାଲି ପଇସା ଦେଇନଥିଲା ବୋଲି ମୋତେ ତାକୁ ସେଇପାଇଁ ଆଜି ତାକୁ ଜ୍ୱର ହେଇଛି। ଏଇ ପିଲାଟାକୁ ଚିହ୍ନିଥିବେ, ଆମ ମାଙ୍କିଡ଼ି। କାଲି ମୋତେ 100 ଟଙ୍କା ଦେଇନଥିଲା, ଜେଜ ଦେଇଥିଲେ 200 ଟଙ୍କା। ସେଇପାଇଁ ଆକୁ ଆଜି ଜ୍ୱର ହେଇଛି। ବଢ଼ିଆ ହେଇଛି, ଜ୍ୱର ହେଇଛି। ପୁଣି ମୋତେ ମାରୁଛୁ, ଛେଚି ଦେବି କରି ଧରି ରଙ୍ଗ ଛାଡ଼ିଦିଅ। ମୋତେ ପଇସା ଦେଲୁନି ବୋଲି ଜ୍ୱର ହେଇଛି। ପଇସା ମୋତେ ଦେଇନୁ, ସେଇପାଇଁ ଜ୍ୱର ହେଇଛି। ପାଠ ପଢ଼ିବାକୁ ପଡ଼ିବ ବୋଲି ମିଛ ନାଁରେ ଖାଲି କହୁଛି ଜ୍ୱର ହେଇଛି, ଦେଖିଲା ଫୋନ୍ ଖେଞ୍ଚୁଛି। ଗାଲୁଆ ଗାଲୁଆ ମିକୁ। ମୋର ସବୁ କାମ ସରିଗଲା। ତାପରେ ମମି, ସାନ ମମି ଟିକେ ଫୋନ୍ କରିଥିଲା, ମୁଁ ଯାଇଥିଲି ତା ପାଖକୁ, କାହିଁକିନା ଯେତିକି ଚାଉଳ ସବୁ ଆଣିଥିଲା ମମି ସବୁ ଘରୁ, କାହିଁକିନା ଅଖା ଗୁରା ସବୁ ତା ପାଖରେ ରହିଯାଇଥିଲା। ଅଖା ବି ଦରକାର ଥିଲା, ସେ ବି ଆହୁରି ଚାଉଳ ଆସିବ, ଆଉ ସେଥିପାଇଁ ତା ପାଖକୁ ଯାଇଥିଲି, ନେଇକି ଆସିଲି ଜିନିଷ, ସରି ଜିନିଷ କହୁଛି, ଅଖା। ତାପରେ ଆମ ଝିଅକୁ ବି ହେଇଯାଇଛି ଜ୍ୱର ଟିକେ, କାହିଁକିନା ଘରେ ବି ସେ ରହୁଥିଲା, ଥଣ୍ଡା, ବାହାଘର ବି ହେଲା ଯେତେବେଳେ ଥଣ୍ଡା ଫଣ୍ଡା ପିଇଲା ବହେ। ତାପରେ ଘର ଆଗରେ ଦୋକାନ, ସବୁବେଳେ କହିବ ମୁଁ ଥଣ୍ଡା ପିଇବି, ଫୁଟି ପିଇବି। ତାପରେ ଏଠି ବି ବାଲିଚନ୍ଦ୍ରପୁର ଆସି ମଝିରେ ବି 2-4 ଦିନ ରହିଗଲା, ସେଥିପାଇଁ ବର୍ଷା ବି ହେଉଥିଲା, ବର୍ଷାରେ ବି ଟିକେ ଓଦା ହେଇଯାଏ, ସେଥିପାଇଁ ତାକୁ ଟିକେ ଜ୍ୱର ହେଇଯାଇଛି। ଆଉ ମୁଁ ଯାଇଥିଲି, ଆଉ ଏବେ ଘରକୁ ମୁଁ ଏବେ ରିଟର୍ଣ୍ଣ କରିଛି ସାନ ମାମି ପାଖରୁ ଆସିକିନା।
ମୁଁ ଏବେ ଆସିକି ଏବେ ଘରେ ପହଞ୍ଚିଗଲି। ନନା ତାର ବାହାରେ ଅଛି, ଏଠି ଶୋଇଥିଲା, ସେ ଯାଇଛି ନା ବାହାରକୁ ଦେଖିବା ପାଇଁ, ସୋଲାର ଯେଉଁଠି ଲାଗିଛି ସେଠି ଯାଇଛି ଦେଖିବା ପାଇଁ। ମମି ଏଠି କରିସାରିଲାଣି ଚିକେନ୍ ଏବେ। ମୁଁ ବି ଏଇନା ନେଇକି ଟିକେ କଷା ଖାଉଥିଲି, ତରକାରୀ ସରିଲାଣି।
ଶୁଭୁନି ଖାଲି, ମତେ ଖାଲି ଶୁଭୁନି।
ମାର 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 ତାକୁ, ମାର ତାକୁ, ମାର ତାକୁ, ମାର ମାର।
ଶୁଭୁ ଖାଲି ମତେ ଶୁଭୁ କି ଆଖିରୁ ଲୁହ ବୋହୁ।
ଏଟା ଚୁତିଆଗିରି କରୁଛି, ଡେଲି ଆଉଛି ପଳଉଛି।
ମତେ ଖାଲି ଶୁଭୁ କାନ୍ଦୁଛି ମାନେ ମତେ ଖାଲି ଶୁଭୁ।
ଆଉ ଗୋଟେ ବନାନି ହୋଇ।
ମତେ ଖାଲି ବାସ୍।
ବାବା, ମାର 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 ମାର।
ଚୁପ୍ ଚୁପ୍, ଏକାଥରେ ଚୁପ୍। ନେ ଲୁହ ପୋଛ, ନେ ଲୁହ ପୋଛ, ଲୁହ ପୋଛ, ଠିକ ବୁଢା ଲୁହ ପୋଛ। କିଛି ଶୁଭିବନି, ପୋଛ ଲୁହ, ଛାଡ଼ କାନି। ଆରେ ଚୁପ୍ କିନା ହାଡ଼ି ବସୁ, କିଛି ବି ଶୁଭିବନି ମତେ ହେଲା। ବାବା, କିଏ ଶୁ ଶୁ ହଉଛି ଦେଖିଲୁ।
ଏ ମାଙ୍କଡ଼।
କାନ୍ଦୁନୁ ଭଲ ହେଇକି।
କାହିଁ କାନ୍ଦି କହିଦେ।
ଏବେ ଏଇ ଖାଇବା ହେଇଗଲା ରେଡ଼ି। ମମି ତାର ପିଆଜ କାଟୁଛି। କାର କ'ଣ ପିଆଜଟା କାଟୁଛୁ ଦେଖେଇଲି, ସେଥିରେ କ'ଣ ଅଛି ନା ଗୋଡ଼ ଗୁରା ସେ ବାଲି ପୁରା ପ୍ରବଳ। ଖିଆ ପିଆ ସରିଗଲା, ପଳେଇ ଆସିଲି। ଏବେ ଟିକେ ଶୋଇପଡ଼ିବା। ନନା ତାର ଖାଇକିନା ହାତ ଧୋଉଥିଲା, ଆସିବ, ମୋର ଶୋଇଛି। ଖିଆପିଆ ସାରିକିନା ମୁଁ ଶୋଇପଡ଼ିଥିଲି। ତାପରେ ଉଠିଲା ବେଳକୁ ବର୍ଷା ବି ହେଲା ପ୍ରବଳ ଜୋରେ। ଟାଇମ୍ ବି ହେଇଗଲାଣି 4:30 5ଟା ପାଖାପାଖି। ଆଉ ନନା ଏବେ ତାର ପଳେଇଲା। ପଳେଇଲା ପରେ ମାଉସୀ ବି ଆଜି ଆସିଥିଲା, ତାକୁ ବି ଏଇଠି ଆମର ଏଇ ଭଦ୍ରେଶ୍ୱର ପାଖରେ, ମାନେ ଓଳକଣା ତା ଆଗକୁ ଟିକେ, ତାକୁ ଫୋନ୍ କରାଗଲା କି ସିଏ ଆସିଲାନି, କାହିଁକିନା କ'ଣ ତାର ଅସୁବିଧା ହେଲା କି ସିଏ ଆସିଲାନି, ସେ ଘରକୁ ପଳେଇଲା। ତା ନନା ଏବେ ଗଲା ରିସେଣ୍ଟ 5-10 ମିନିଟ୍ ହେବ ଗଲା। ଆଉ ବର୍ଷା ବି ଟିକେ ଅଳ୍ପ ଟିକେ ଟିକେ ହେଉଛି, ସେଥିପାଇଁ ମୁଁ ଏବେ ଘରେ ଅଛି। ଆଉ ବର୍ଷା ହେଉଛି ପ୍ରବଳ ଜୋରେ, କିନ୍ତୁ ପୁରା ଗରମ ହେଉଛି ମାନେ ପ୍ରବଳ। ଆଉ ଯିବା ଟିକେ ବନ୍ଧ ଆଡ଼େ ଟିକେ ବୁଲାବୁଲି କରିକିନା ଆସିବା, କାହିଁକିନା ଘରେ ଏତେ ଜୋର ଗରମ ହେଉଛି, ଘରେ ଟୋଟାଲି ରହି ହେଉନି, ପୁରା ବାମ୍ଫ ବାହାରୁଛି ଟୋଟାଲି ପ୍ରବଳ ଜୋରେ, ଝାଳ ଫାଳ ବାହାରିଲାଣି ପ୍ରବଳ ଜୋରେ। ଆଉ ଯିବା ଟିକେ ବୁଲି ଆସିବା ଟିକେ। ମେଘ ହେଇକିନା ପଡ଼ିଆ ସାରା ପୁରା ପାଣି, ଖେଳି ହେଉନି। ପିଲା ବି ବୁଲୁଛନ୍ତି ଚାରି ଜଣ। ଆଉ 5ଟା 10 15 ଭଳିଆ ହେଇଛି। ଖରା ପ୍ରବଳ ଜୋରେ ହୁଏ, ପୁରା ମେଘ ହେଇଛି ଏତେ ଜୋରେ। ସକାଳୁ ପାଗ ଟିକେ ଭଲ ଥିଲା, ଆଉ ଗୁଳୁଗୁଳିଟା ଆଜି ହେଉଛି ପ୍ରବଳ ଜୋରେ। ପିଲା ସବୁ ପାଣିରେ ଖେଳୁଛନ୍ତି। ଆଉ ଏପଟେ ସବୁ ଲୋକ ସବୁ ଠିଆ ହେଇଛନ୍ତି। ଆଜି ବି ମୁଁ ଯାଇନି ଭଟ୍ଟପୁର ସୋନୁ ଘର ଗାଁକୁ। ଆଉ ଏଠି ବୁଲାବୁଲି କରିଦେବା, କାହିଁକିନା ବର୍ଷା ଫର୍ଷା ହେଇଥିଲା, ସେଥିପାଇଁ ଯାଇନି। ଯାଉଛି ଏଇ ବନ୍ଧ ଟିକେ ବୁଲାବୁଲି କରି ପୁଣି ଘରକୁ ପଳେଇବି। ମୁଁ ଏବେ ପଳେଇ ଯାଇଥିଲି ବୁଲିବା ପାଇଁ ନଈକି। ଦେଖିଲା ବେଳକୁ ଜାଲ ଏଠି ପ୍ରବଳ ହେଇ ବୋତଲ ଭାସୁଛି, ଦେଖିପାରୁଥିବେ, ପ୍ରବଳ ଜାଲ। ଦେଖିଲା ବେଳକୁ ମାଛ ନାହାନ୍ତି। ଆଉ ସବୁ ଜଗି ଏଠି ସବୁ ବଇଛନ୍ତି ମାଛ ନେବେ ବୋଲି। ଏବେ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ହେଲା ପରେ ସବୁ ମାଛ ସବୁ ଛଡ଼େଇ ଦେଉଛନ୍ତି, କାହିଁକିନା ସକାଳୁ ମାଛ ରଖିଲେ ପଚିଯିବ। ଏବେ ଯାହା ଲାଗି ସବୁ ଛଡ଼େଇ ଦେଇକିନା ଜାଲ ସବୁ ଉଠେଇକିନା ନେଇଯିବେ। ଆଉ ଦାଦା ତାଙ୍କର ଆସିଥିଲେ, ତାଙ୍କର ବୁଲିବାଲି ପଳେଇଥିଲେ, ଜାଲ ବସେଇ ଦେଇକିନା ଦେଖିବା ପାଇଁ ଆସିଥିଲେ, ଦେଖିକି ପଳେଇଲେଣି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ଆଉ ଭିଡ଼ିଓକୁ ଆଉ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.